ଦୁର୍ଦ୍ଦଶା ଦେଉଛି ବାତ୍ୟା ପରବର୍ତ୍ତୀ ବର୍ଷା। 3 ଦିନ ହେଲା ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜରେ ସ୍ଥିତି ସଙ୍ଗୀନ। ଆବଶ୍ୟକୀୟ ରିଲିଫ ପହଞ୍ଚୁନଥିବା ଅଭିଯୋଗ। ଅନେକ ଗାଁରେ ସ୍ୱାଭାବିକ ହୋଇପାରିନି ବିଜୁଳି। ମୁଖ୍ୟମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ସହାୟତା। ନବଜାତ ଶିଶୁପୁତ୍ର ବଦଳରେ ଶିଶୁକନ୍ୟାକୁ ରେଫର କରିଦେଲେ ଡାକ୍ତର। ଫୁଲବାଣୀ ମାତୃ ଶିଶୁ କେନ୍ଦ୍ରରେ ସାଂଘାତିକ ତ୍ରୁଟି। ବ୍ରହ୍ମପୁରରେ ଜଣାପଡ଼ିଲା ସତ। ପୁଣି ଥରେ ଶିଶୁପୁତ୍ରକୁ କରାଗଲା ସ୍ଥାନାନ୍ତର। ଝିଅର ବାପା ମାଙ୍କୁ ବି ଏମକେସିଜି ପଠାଇଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ପୋଲିସର ତଦନ୍ତ ଜାରି। ଆଜିଠାରୁ କେରଳ ୱାୟନାଡରେ ପ୍ରଚାର ଆରମ୍ଭ କରିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସାମିଲ ହେବେ ବହୁ ହେଭିୱେଟ୍। ବିଜେପିର ନବ୍ୟା ହରିଦାସ ଓ ଏଲଡିଏଫ୍ର ସତ୍ୟନ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଗତ ଲୋକସଭା ନିର୍ବାଚନରେ ସିପିଆଇର ଆନ୍ନି ରାଜାଙ୍କୁ ଲକ୍ଷାଧିକ ଭୋଟରେ ପରାସ୍ତ କରିଥିଲେ ରାହୁଲ। ଭାରତ ଓ ଚୀନ ସୀମାରେ ଫେରୁଛି ସ୍ୱାଭାବିକ ଅବସ୍ଥା। ଆସନ୍ତାକାଲି ସୁଦ୍ଧା ଏଲ୍ଏସିରେ ସରିବ ଉଚ୍ଛେଦ ପ୍ରକ୍ରିୟା। ଉଭୟ ପାର୍ଶ୍ୱରୁ ହଟିବ ତମ୍ବୁ ଓ ଅସ୍ଥାୟୀ ନିର୍ମାଣ। କୂଟନୈତିକ, ସାମରିକ, ସେନା ସ୍ତରରେ ହୋଇଥିଲା ନିଷ୍ପତ୍ତି। ବ୍ରିକ୍ସ ସମ୍ମିଳନୀରେ ବି କରାଯାଇଥିଲା ଦ୍ୱିପାକ୍ଷିକ ଆଲୋଚନା। କୂଟନୈତିକ ଯୁଦ୍ଧ ଭିତରେ ବଢ଼ିଲା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ଅଡୁଆ। ଇସ୍ତଫା ଦେବାକୁ ଶାସକ ଲିବରାଲ ପାର୍ଟି ସାଂସଦଙ୍କ ଦାବି। ବିଚ୍ଛିନ୍ନତାବାଦୀ ନେତା ହରଦୀପ ସିଂ ନିଜର ହତ୍ୟା ଘଟଣାକୁ ନେଇ ଅଡୁଆରେ ପଡ଼ିଥିଲେ ପ୍ରଧାନମନ୍ତ୍ରୀ। 20 ସାଂସଦଙ୍କ ଚିଠି ପରେ ରାଜନୈତିକ ଅସ୍ଥିରତା। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ। 18 ଦଫା ଦାବିରେ ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟ। 10ରୁ ଅଧିକ ଶ୍ରମିକ ସଂଗଠନ ଆନ୍ଦୋଳନ ଡାକରା। ସବୁ ଇସ୍ପାତ କାରଖାନା ଓ ଖଣି ସମ୍ମୁଖରେ ବିକ୍ଷୋଭ। ସାମିଲ ହେଲା ରାଉରକେଲା ଶ୍ରମିକ ସଂଘ। ଦୀପାବଳି ହେବ ଦୀପମୟ। ପରିବେଶ ଅନୁକୂଳ ଦୀପାବଳି ପାଳନ ପାଇଁ ପ୍ରସ୍ତୁତି। ନବରଙ୍ଗପୁରରେ 120 ପରିବାର କରୁଛନ୍ତି ଦୀପ ତିଆରି। ଛୋଟ ବଡ଼ ଦୀପ ସହିତ ତିଆରି ହେଉଛି ପଞ୍ଚମୁଖୀ, ସାତମୁଖୀ, ନଅମୁଖୀ ଦୀପ। ବାହାର ରାଜ୍ୟକୁ ବି ହେଉଛି ରପ୍ତାନୀ।